ବିଜେଡି ଉପସଭାପତି ଦେବୀ ମିଶ୍ର ଆମ ସହିତ ଅଛନ୍ତି ଏବଂ ବର୍ତ୍ତମାନର ବଡ଼ ଖବର ଯେ ଦାମୋଦର ରାଉତ ବିଜେପି ଛାଡ଼ିଛନ୍ତି, ଏ ପ୍ରସଙ୍ଗରେ ତାଙ୍କର ଆମେ ମତ ନେବାକୁ ଚାହିଁବା, ପ୍ରତିକ୍ରିୟା ନେବାକୁ ଚାହିଁବା। ସାର୍, ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନ ସକାଳର ତାଜା ଖବର ବୋଲି କୁହାଯାଇପାରିବ, ଦାମୋଦର ରାଉତ ବିଜେପି ଛାଡ଼ିଛନ୍ତି, କେମିତି ଦେଖୁଛନ୍ତି ଆପଣ?
ଡକ୍ଟର ଦାମୋଦର ରାଉତ ଜଣେ ବର୍ଷିୟାନ ରାଜନୀତିଜ୍ଞ ଏବଂ ସେ ଭାବିଛନ୍ତି, ତାଙ୍କର ନିଷ୍ପତ୍ତି ନେଇଛନ୍ତି, ଏଇଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ଏବଂ କିନ୍ତୁ ସେ ଯେଉଁ କଥାକୁ ଉଲ୍ଲେଖ କରିଛନ୍ତି ଯେ ମୁଁ ଅଲୋଡ଼ା ହେଇଗଲି ଏବଂ ବିଜେପିରେ ଗଲା କିଛି ଦିନ ତଳେ ଦେଖିବେ ଅଶୋକ ପାଣିଗ୍ରାହୀ ଆଉ ଜଣେ ଆମର ଏଠି ଲେଡି, ତାଙ୍କର ମହିଳା ମୋର୍ଚ୍ଚା ଯାହା ମିଡ଼ିଆରେ ପ୍ରକାଶିତ ହେଇଥିଲା, ମହାପାତ୍ର ଶକୁନ୍ତଲା, ସେମାନେ ଛାଡ଼ୁଛନ୍ତି। ତେଣୁ ଯେଉଁମାନେ ଏ ସୂଚିତ କରୁଛି ଯେ କିଛି ନିଶ୍ଚୟ ସେଠି ଅଡ଼ୁଆ ଅଛି, ଏଇଟା ତାଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାର ଏବଂ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। କିନ୍ତୁ ଜଣେ ବର୍ଷିୟାନ ରାଜନେତା ହିସାବରେ ଡକ୍ଟର ଦାମୋଦର ରାଉତ ବିଜୁବାବୁଙ୍କର ଅନୁଗାମୀ ହିସାବରେ ସେ ରଚନାତ୍ମକ କାମ କରିବେ। ବିଜୁବାବୁଙ୍କର କଥାକୁ ଭାବଧାରାରେ ତାଙ୍କର ସବୁବେଳେ ତାଙ୍କର ମୁଁ ଦେଖିଛି ରାଜନୈତିକ ଜୀବନର ପ୍ରାଣବିନ୍ଦୁ ହେଉଛନ୍ତି ବିଜୁ ପଟ୍ଟନାୟକ। ତେଣୁ ସେ ବହୁ ଚର୍ଚ୍ଚିତ ହୋଇଥାନ୍ତି ବିଭିନ୍ନ ପ୍ରସଙ୍ଗକୁ ଉତ୍ଥାପିତ କରି। ସେ ପ୍ରସଙ୍ଗ ରେ ତା ସଠିକ ହଉ ବେଠିକ ହଉ ସେ କଥା ମୁଁ ମୂଲ୍ୟାୟନ କରୁନାହିଁ, କିନ୍ତୁ ସେ ଜଣେ ନିଶ୍ଚୟ ଅଭିଜ୍ଞ ରାଜନୀତିଜ୍ଞ ଏବଂ ତାଙ୍କର ଭାବିଚିନ୍ତି ନିଷ୍ପତ୍ତି ନେଇଛନ୍ତି।
ଦଳର ନେତାମାନେ ଏଭଳି ନିଷ୍ପତ୍ତି କାହିଁକି ନେଉଛନ୍ତି? ଅଶୋକ ପାଣିଗ୍ରାହୀଙ୍କ କଥା ଆମେ କହିଲେ, ପୂର୍ବରୁ ମଧ୍ୟ ଅନେକ ନେତା ବିଜେପି ଛାଡ଼ିଛନ୍ତି ଏବଂ ଏବେ ବରିଷ୍ଠ ନେତା ଦାମୋଦର ରାଉତ ମଧ୍ୟ ଦଳକୁ ଛାଡ଼ି ଦେଇଛନ୍ତି। କ'ଣ ପ୍ରକୃତରେ ଚାଲିଛି ବିଜେପି ଭିତରେ, ଯେଉଁଥିପାଇଁ ଦଳର ଜଣେ ଜଣେ ନେତା ଦଳ ଛାଡ଼ି ଦେଉଛନ୍ତି ଏବଂ ସେଇ ସମାନ କଥା କହୁଛନ୍ତି? ଅଶୋକ ପାଣିଗ୍ରାହୀ କହିଲେ ମୋତେ ୟୁଜ୍ ଆଣ୍ଡ ଥ୍ରୋ କରାଗଲା, ମାନେ ମୋତେ ବ୍ୟବହାର କରିକି ହାତ ଛାଡ଼ି ଦିଆଗଲା। ବର୍ତ୍ତମାନ ପୁଣି ଏବେ ଦାମୋଦର ରାଉତ କହୁଛନ୍ତି ଏବଂ ମୁଁ ଅଲୋଡ଼ା ହେଇଗଲି, ଅନାବଶ୍ୟକ ସ୍ଥିତି ପାଇଁ ମୁଁ ଦଳ ଛାଡ଼ିବାକୁ ବାଧ୍ୟ ହେଲି ବୋଲି।
ଇଏ ନିଶ୍ଚୟ ସେଟା ମୁଁ ତ ତାଙ୍କୁ ଆଡ଼ଭାଇସ୍ ଦେଇପାରିବିନି କି ସେ ଦଳର କଥା ମୁଁ ଯେହେତୁ ଅନ୍ୟ ଏକ ଦଳ ଏବଂ ସେ ଭାରତବର୍ଷର ଏକ ବର୍ତ୍ତମାନ ଶାସନ କରୁଥିବା ଦଳ, ତେଣୁ ନିଶ୍ଚୟ ସେଥିରେ କିଛି ଗଡ଼ବଡ଼ି ରହିଛି ଏବଂ ସେଇଟା ତାଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାର ଏବଂ ସେମାନେ ସେ କଥାକୁ କହିପାରିବେ କିମ୍ବା ସେ ବିଷୟରେ ମତ ଦେଇପାରିବେ।
ବିଜେପୁର ଉପନିର୍ବାଚନ ପାଇଁ ବର୍ତ୍ତମାନ ରାଜନୈତିକ ମହଲ ସରଗରମ ଅଛି। ଅନେକ ରାଜ୍ୟର ବିଭିନ୍ନ ଜାଗାରୁ ନେତା ଆସୁଛନ୍ତି, ବିଜେପିର ହଉ ହେଇଯାଉ କି ବିଜେଡ଼ିର ହେଇଯାଉ କି କଂଗ୍ରେସର ହେଇଯାଉ, ବିଜେପୁର ଆସୁଛନ୍ତି ଏବଂ ଭୋଟ ପ୍ରଚାର କରୁଛନ୍ତି। କିନ୍ତୁ ଆପଣଙ୍କୁ ଲାଗୁନାହିଁ ବିଜେପିର ଜଣେ ପରେ ଜଣେ ନେତା ଯଦି ଏହି ଉପନିର୍ବାଚନ ସମୟରେ ଦଳ ଛାଡ଼ୁଛନ୍ତି, ବିଜେପି ପ୍ରତି ଲୋକମାନଙ୍କର କେଉଁ ଧାରଣା ତିଆରି ହେବ?
ଲୋକମାନେ ହିଁ ବିଚାରକ, ଲୋକମାନେ ହିଁ ସେମାନଙ୍କର ମତ ଏବଂ ଲୋକବଳରେ ବିଜୁ ଜନତା ଦଳ ବଳିଆନ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଆଜି ସେ 74ତମ ବୟସରେ ପଦାର୍ପଣ କରିଛନ୍ତି ତାଙ୍କର ଏବଂ ଓଡ଼ିଶାବାସୀ ବହୁ ଆଶା ରଖିଛନ୍ତି ଏବଂ ଯେଉଁ ସଫଳତାର ଯାତ୍ରା ବିଭିନ୍ନ ବାଧକତା ଭିତରେ ଆମ ପ୍ରାକୃତିକ ଦୁର୍ବିପାକ, ଆମର ଅର୍ଥନୈତିକ ଦୁର୍ବିପାକ, ସେଥିରୁ ଉଦ୍ଧାର ହେଇକି ଓଡ଼ିଶାକୁ ନୂଆ ଶତାବ୍ଦୀରେ ବିଜୁବାବୁଙ୍କ ଆଦର୍ଶରେ ଏକ ନୂଆ ନେତୃତ୍ୱ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଯେଉଁ କରାଯାଇଛି ଏବଂ ସେଥିରେ ସମସ୍ତେ ସାମିଲ ହେଇଛନ୍ତି। ଜନସାଧାରଣ ହିଁ ପ୍ରକୃତ ବିଚାରକ ଏବଂ ସେ ହିଁ ତାର ମୂଲ୍ୟାୟନ କରୁଛନ୍ତି ଏବଂ କରିବେ। ଏବଂ କିନ୍ତୁ ଓଡ଼ିଶାରେ ଗଲା ନିର୍ବାଚନରେ ବିଜୁ ଜନତା ଦଳର ଲଗାତାର ଭାବରେ ପୁଣି ପଞ୍ଚମ ଥର ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ପଞ୍ଚମ ଇନିଂସ ଆରମ୍ଭ କରିଛି ଏବଂ ଜନସାଧାରଣଙ୍କର ଏ ସଦିଚ୍ଛା ରହିଛି ଓଡ଼ିଶାରେ ବିଜୁ ଜନତା ଦଳ ପ୍ରତି ବୋଲି ଅକୁଣ୍ଠ ସମର୍ଥନ, ବିଜୁ ଜନତା ଦଳ ହିଁ ବିଜୟୀ ହେଉଛି ନବୀନ ବାବୁଙ୍କ ନେତୃତ୍ୱରେ।
ଗୋଟେ ରାଜନୈତିକ ଦଳର ବରିଷ୍ଠ ନେତା ଭାବରେ ଆପଣ ଅନୁଭବ କରିପାରୁଛନ୍ତି କି ବିଜେପିକୁ ଯିବା, ବିଜେପିରୁ ହାତ ଧରି, ବିଜେପିର ହାତ ଧରିବା ଦାମୋଦର ରାଉତଙ୍କର ଭଲ ନିଷ୍ପତ୍ତି ନଥିଲା, ଭୁଲ ନିଷ୍ପତ୍ତି ଥିଲା?
ତାଙ୍କର ସେ ପ୍ରଶ୍ନର ଉତ୍ତର ସେ ନିଜେ ପ୍ରକାଶ କରିଛନ୍ତି, ଯାହା ଆପଣ କହୁଛନ୍ତି ଯେ ସେ ଅଲୋଡ଼ା ହେଲେ କିମ୍ବା ବିଜୁବାବୁଙ୍କର ଆଦର୍ଶରେ ସେ ଯେଉଁ ତାଙ୍କର ଭାବନାଟା ତାକୁ ସାକାର କରିପାରିଲେନି ସେ ଦଳରେ ଓଡ଼ିଶାର ଉନ୍ନତି କି ଆମର ଦେଶର ଉନ୍ନତି ପାଇଁ। ତେଣୁ ସେ ତାଙ୍କର ମନୋଭାବ ସେ ପ୍ରକାଶ କରିଛନ୍ତି, ଜଣେ ଅଭିଜ୍ଞ ବର୍ଷିୟାନ ରାଜନୀତିଜ୍ଞ ଏବଂ ସେ ତାଙ୍କର କାମ ବିଜୁବାବୁଙ୍କ ଆଦର୍ଶରେ ପଲିଟିକ୍ସରୁ ସାଧାରଣ ଜୀବନରୁ ଯେଉଁ ସେଥିରୁ ସେ ଘୋଷଣା କରିଛନ୍ତି ଯେ ସେଥିରେ ଅବ୍ୟାହତି ନେଇ ଧାରାବାହିକ ରାଜନୈତିକ ଜୀବନରୁ।
ସେ ଗଠନମୂଳକ କାର୍ଯ୍ୟରେ କିମ୍ବା ବିଜୁବାବୁଙ୍କ ଅନୁଗମରେ ଯିବେ, ସେଇଟା ତାଙ୍କର।
ଆପଣଙ୍କ ଦଳ ଏ କଥା ସ୍ୱାଗତ କରିବ, ବିଜୁ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କର ଜଣେ ସମର୍ଥକ, ତାଙ୍କର ଜଣେ ଅନୁଗତ ଭାବରେ ସେ ବାକି ଜୀବନଟା କଟେଇବେ ଏବଂ ବିଜୁ ପଟ୍ଟନାୟକଙ୍କର ଆଦର୍ଶ ଚିନ୍ତାଧାରାକୁ ସେ ପ୍ରଚାର କରିବାର ନିଷ୍ପତ୍ତି ନେଇଛନ୍ତି।
ଭଲ କଥା, କିନ୍ତୁ ବିଜୁ ଜନତା ଦଳ ହେଉଛି ଏବଂ ସମଗ୍ର ଓଡ଼ିଶାବାସୀ ଏହାର ବଳ ଏବଂ ସେ ହେଉଛି ଏକ ବିଶାଳ ବିଜୁ ପରିବାର। ବିଜୁ ପଟ୍ଟନାୟକ ମାନେ ଓଡ଼ିଶାର ଉନ୍ନତିର ଅନ୍ୟ ନାଁ ଏବଂ ତାକୁ ଆଜି ନବୀନ ବାବୁଙ୍କ ନେତୃତ୍ୱରେ ସାକାର କରାଯାଉଛି। ଏଥିରେ ଦେଖିବେ ବିଭିନ୍ନ ବର୍ଗ, ବିଭିନ୍ନ ଗୋଷ୍ଠୀ, ବିଭିନ୍ନ ବ୍ୟକ୍ତି ଏଥିରେ ସାମିଲ ହେଉଛନ୍ତି। ଯେମିତି ଆମେ ଆଜି ବିଜେପୁରରେ ଅଛେ, ଯେମିତି ଅଙ୍ଗ ଯାଇକି ମହାନଦୀରେ ପହଞ୍ଚିଛି, ମହାନଦୀ ଯାଇ ମହାସମୁଦ୍ରରେ ପହଞ୍ଚିଛି, ସେମିତି ଏକ ଉନ୍ନୟନମୂଳକ କାମ ପାଇଁ ଯେଉଁ ଜନସାଧାରଣଙ୍କ ପାଇଁ ଆମ ଦାରିଦ୍ର୍ୟକୁ ଶକ୍ତ ପ୍ରହାର କରିବା ସହିତ ଆମ ବିଭିନ୍ନ ଭିତ୍ତିଭୂମିଠୁ ଆରମ୍ଭ କରି ଯାହା ବିକାଶ କରାଯାଉଛି, ସେଥିପାଇଁ ସମସ୍ତେ ଏକୁ ଭଲ ପାଉଛନ୍ତି ଏବଂ ଏଥିରେ ସାମିଲ ହେଉଛନ୍ତି। ତେଣୁ ଓଡ଼ିଶାବାସୀ ୟାର ହେଉଛନ୍ତି ମୂଳ ଭିତ୍ତି, ମହିଳାଙ୍କଠୁ ଆରମ୍ଭ କରି ଛାତ୍ର, ଯୁବକ, ଚାଷୀ, ମୂଲିଆ, ସାଧାରଣ ଗ୍ରାମବାସୀ ଏବଂ ସହରବାସୀ।